ଏମିତି କରନ୍ତି କ'ଣ ପାଇଁ ଆପଣଙ୍କ ବିଜୁ ମାନେ ଆପଣଙ୍କର ଯେଉଁ ଭାରତୀୟ ଜନତା ପାର୍ଟି, ଯିଏ ବାହାର ଦଳର ଆସିଲା ତାକୁ ଆଣିକି ଇମିଡ଼ିଏଟ୍ ଟିକେଟ୍ ଦେଇ ଦିଅନ୍ତି, ଯୁଆରେ ଯେଉଁଠି ଦଳ ଭିତରେ ଆପଣ ଏତେ ଦିନ କାମ କଲେ ମଧ୍ୟ ସେ ଟିକେଟ୍ ପାଆନ୍ତି। ଏଇଟା ଗୋଟେ କାହିଁକି ଏମିତି ହୁଏ?
ମୋ ବ୍ୟକ୍ତିଗତ ମତ ହେଉଛି, ଦଳ ବେଳେବେଳେ ଦଳ ପାଖରେ ଥିବା ଲୋକଙ୍କୁ ଠିକ୍ସେ ଏଷ୍ଟିମେଟ୍ କରିପାରେନି, ଏଷ୍ଟିମେଟ୍ କରିପାରେନି।
ବିଶ୍ୱାସ କରନ୍ତି।
ଏମାନେ କ'ଣ, ଏମାନେ ଗ୍ରାସରୁଟ୍ରେ କେମିତି ଅଛନ୍ତି, ସବୁବେଳେ ଯେମିତି ନଜର ଅନ୍ଦାଜ, ନିଜ ଲୋକ ନଜର ଅନ୍ଦାଜ ହେଲା ଭଳି ହେଇଯାଆନ୍ତି।
ବିଜେପିରେ ଚାଲିଛି ଏଇଟା?
ନାଇଁ, ଚାଲିଛି ବୋଲି କହିନାହିଁ। ସେତିକି ବେଳେ ଯେତେବେଳେ ହେଲା ଆମକୁ ଅନୁଭବ ହେଲା କି ମୋତେ ଲାଗୁଛି ଏବେ ସେମିତି କିଛି ନାହିଁ, ଏମିତି ସେମିତି କିଛି ନାହିଁ।
ଏବେ ନାହିଁ।
ପ୍ରପର ଇଭାଲୁଏସନ୍ ହେଉଛି ଏବଂ କି ସମସ୍ତେ ସମସ୍ତଙ୍କ କଥା କହିବା ପାଇଁ ଫୋରମ୍ ଅଛି, କହିପାରୁଛନ୍ତି। ସେତେବେଳେ ଯେଉଁ ହେଲା, ଦଳରେ ହଠାତ୍ ମେଣ୍ଟ ଭାଙ୍ଗିଗଲା, କିଛି ବିଜେଡ଼ିର ଲୋକମାନେ ଧସି ପଶି ଆସିଲେ, ତ ଦଳ ଭାବିଲା କି ନିଜ ଏକ୍ଜିଷ୍ଟାନ୍ସ ବଜେଇ ରଖିବା ପାଇଁ ହୁଏତ ମୋଟ ଅପେକ୍ଷା ସେ ପ୍ରଭାବୀ ହେଇପାରିବ ବୋଲି ଦଳ ଭାବିବାରେ କିଛି ବି ଭୁଲ ନଥିଲା। ମୁଁ ଭାବୁଛି ସେ ବିଜେଡ଼ିର ଜିଲ୍ଲା ସଭାପତି ଥିଲା, ପ୍ଲସ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲା। ଦଳ ପାଖେ ଯେଉଁ ଫଲ୍ସ ଦିଆଗଲା, ଗୋଟେ ଧାରଣା ଦିଆଗଲା।
ସେଟା କିଏ ଦିଅନ୍ତି? ଆପଣଙ୍କ ବିରୋଧୀ ମାନେ ଦେଲେ
ନାଇଁ, ଯେଉଁମାନେ ସପୋଜ ଆପଣ ଦଳ ଛାଡ଼ି ମୋ ଦଳକୁ ଆସିବେ, ଆପଣ କହିବେ ମୋ ସହିତ 60ଟା ଜିଲ୍ଲା ପରିଷଦ ମେମ୍ବର।
ଓ ତାକୁ ବିଶ୍ୱାସ କରିନିଅନ୍ତି?
ନାଇଁ, ଆପଣ ପର୍ସନାଲି ଯେଉଁମାନଙ୍କୁ ଦେଖେଇଲେ, ଦଳ ଜଣେ ଭାବିବନି କି ଦଳ ଜଣେ ଗୋଟେ ଦଳର ଦୁଇ ଦୁଇ ଥର ଜଣେ ପ୍ରେସିଡେଣ୍ଟ ଅଛି ଯେ ତା ସାଥିରେ କେହି ନଥିବେ।
ମୁଁ କହୁନି ଏଇଟା ଆପଣଙ୍କ ଏକମାତ୍ର ଦଳ, ଯେକୌଣସି ସବୁ ଦଳରେ ଏଇଟା କଂଗ୍ରେସରେ ବି ହୁଏ, ବିଜେଡ଼ିରେ ହୁଏ, ବିଜେପିରେ ହୁଏ।
ସମସ୍ତେ ଚାହାନ୍ତି ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ଅଲଗା ଦଳରୁ ନେଇ ଆସିବା ପାଇଁ। ଆଉ ମୋ ଦଳ ସେତେବେଳେ ଯେଉଁ ଚିନ୍ତା କରିଥିଲା, ହୁଏତ ଭାବୁଥିଲା କି ମୋ ଅପେକ୍ଷା ଶଙ୍କର ପରିଡ଼ା ବୋଧେ ବେଶୀ ପ୍ରଭାବୀ ହେବେ, କିନ୍ତୁ ଦଳ ସେଇଟା 2014ରେ ରିଅଲାଇଜ୍ କଲା ଏବଂ ମୋତେ ଦଳ ଟିକଟ ଦେଲା। ତେଣୁ ଦଳ ମୋତେ ଟିକଟ ଦେଇ ସେଠି ନିର୍ବାଚନ ଲଢ଼େଇଥିବାରୁ ମୁଁ ଭାବିଲି କି ଦଳ ମୋର ପାଖେ ଯେଉଁ ପାରିବା ପଣିଆ ଅଛି ବା ସମାଜରେ ନିମାପଡ଼ା ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ତାକୁ ସ୍ୱୀକାର କଲା।
ନିଶ୍ଚିତ ଭାବରେ ନିମାପଡ଼ା ନୁହେଁ, ଆପଣ ଜଣେ ଉଚ୍ଚଶିକ୍ଷିତ, ଜଣେ ମାନେ ଗୋଟେ ଭଲ ଫ୍ୟାମିଲିର ମହିଳା, ତାପରେ ଆପଣ ଜାଣିଛନ୍ତି ଲୋକଙ୍କର ଆକ୍ଚୁଆଲି ସମସ୍ୟା କ'ଣ, ଆବଶ୍ୟକତା କ'ଣ, ତା ସହିତ ଆପଣ ଆଇନଜୀବୀ ଭାବରେ ଲଢ଼ିଛନ୍ତି। ତେଣୁକରି ଏଥିରେ ଓଡ଼ିଶା ଲୋକଙ୍କ ପାଖରେ, ନିମାପଡ଼ାବାସୀଙ୍କ ପାଖରେ ବା ପୁରୀ ଜିଲ୍ଲାରେ ଅଛପା ନାହିଁ। ମ୍ୟାଡ଼ାମ୍, ଏ ଯେଉଁ ଆପଣ ଯେଉଁ ବର୍ତ୍ତମାନ ଜିଲ୍ଲା ସଭାପତି ମାନେ ରାଜ୍ୟ ସଭାପତି ହେଲେ, କେମିତି ଭଳି ଆପଣ ଟିମ୍ଟାକୁ ଆପଣ ତିଆରି କରିଛନ୍ତି ବର୍ତ୍ତମାନ?
ଏବେ ଗୋଟେ ରାଜ୍ୟରେ ଗୋଟେ ନୂଆ ବାତାବରଣ ତିଆରି ହେଇଛି।
ନା ସେ ପୁରୁଣା ଟିମ୍ରେ ଅଛନ୍ତି?
ଏବେ ମୁଁ ସଭାନେତ୍ରୀ ହେଇଛି, ମୁଁ ବୋଧେ ଆଉ 5-7 ଦିନ ଭିତରେ ମୋ ନିଜ ଟିମ୍ ଘୋଷଣା କରିବି। ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଏଇଟା ଘୋଷଣା ହେବ। ରାଜ୍ୟରେ ମହିଳା ମୋର୍ଚ୍ଚାରେ ନିଶ୍ଚିତ ଭାବେ ଆମୂଳଚୂଳ ପରିବର୍ତ୍ତନ ହେବ, କାରଣ 33% ରିଜର୍ଭେସନ୍ ଅଲରେଡ଼ି ବିଜେପି ସଂଗଠନରେ ଦେଇସାରିଛି। ମହିଳାମାନେ ମେନ୍ ଟିମ୍ରେ ବି 33% ଅଛନ୍ତି, 36-37 ପାଖାପାଖି ମହିଳାମାନେ ଦାୟିତ୍ୱରେ ଅଛନ୍ତି ଏବଂ ମହିଳା ମୋର୍ଚ୍ଚାକୁ ଗୋଟେ ନୂଆ ଲୁକ୍ ଦେବାକୁ ଆମେ ଚେଷ୍ଟା କରିବୁ। ଆଗ ମାନେ ଯେମିତି ୟଙ୍ଗ ପିଢ଼ି, ଯୁବପିଢ଼ିମାନଙ୍କୁ ପ୍ରାଧାନ୍ୟ ଦିଆହେବ, ପାରିବାପଣ ଯେଉଁମାନେ ସଂଘର୍ଷଶୀଳ ମହିଳା ସେମାନଙ୍କୁ ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ଜିଲ୍ଲା ସ୍ତରରେ କାମ କରିବାର ସୁଯୋଗ ମିଳିବ ଏବଂ ରାଇଟ୍ ଲୋକକୁ ରାଇଟ୍ ଜାଗାରେ ରଖି ମହିଳା ମୋର୍ଚ୍ଚାକୁ ଆକ୍ଟିଭେଟ୍ କରିବି ବୋଲି ମୋର ଅଛି, ନଜରରେ ଅଛି।
ରଖିଛନ୍ତି ନା? ବସନ୍ତ ପଣ୍ଡା ଯେମିତି ନୂଆ ଲୋକଙ୍କୁ ରଖିଲେ, ବରିଷ୍ଠ ଯେଉଁମାନେ ଥିଲେ ତାଙ୍କୁ ବିଦା କରିଦିଆଗଲା, କାରଣ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଟିକେ ବୟସ୍କ ଅଧିକା ହେଇଯାଉଥିଲା, ଯାହାଫଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଭାବୁଛନ୍ତି 2019ରେ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କ ରିଲେଟେଡ଼ ଲୋକମାନଙ୍କୁ ବସନ୍ତ ପଣ୍ଡା ତାଙ୍କ ଟିମ୍ରେ ରଖିଲେ, ଯେଉଁମାନେ ବରିଷ୍ଠ ଲୋକ ସେମାନଙ୍କୁ ବିଦା କଲେ। ଆପଣ ସେମିତି ପ୍ଲାନିଂ କରିଛନ୍ତି କି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନ ଲୋକମାନଙ୍କୁ ରଖିବି ମୋ ମହିଳା ଇଏ?
ମୋ ମହିଳା ମୋର୍ଚ୍ଚାରେ ପ୍ରକୃତରେ ମହିଳା ମୋର୍ଚ୍ଚାରେ କନିଷ୍ଠ ବରିଷ୍ଠ ସମସ୍ତେ ଆଡ଼ଜଷ୍ଟ ହେଇପାରନ୍ତି, କାରଣ ସମସ୍ତଙ୍କର କ୍ୟାଟେଗୋରୀଟା ମହିଳାରେ ଆସେ।
ଆପଣ ତା ପୂର୍ବରୁ କହିଲେ କି ଆମେ ସବୁ ଯୁବପିଢ଼ି।
ଯୁବପିଢ଼ିଙ୍କୁ ଏଇଥିପାଇଁ କି କହିଲି ମୁଁ, କାରଣ ମୁଁ କହିଲି ତା ଆଗରୁ କି ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରାୟ ମହିଳାଙ୍କୁ ଆଡ଼ଜଷ୍ଟ କରାସାରିଛି। ତେଣୁ ରାଜ୍ୟ କାର୍ଯ୍ୟକାରିଣୀ ଆଉ ମୋର୍ଚ୍ଚା ପଦାଧିକାରୀ ଏକା କ୍ୟାଡର ଭିତରେ ଆସୁଛନ୍ତି। ସେ ଦୃଷ୍ଟିରୁ ଯଦି ନୂଆ କିଏ ଜିଲ୍ଲା ସ୍ତରର ମହିଳାମାନେ ଅଛନ୍ତି, ଯେଉଁମାନେ କି ଦୁଇ ଦୁଇ ଥର ଜିଲ୍ଲା ସଭାନେତ୍ରୀ ହେଲେଣି, ରାଜ୍ୟକୁ ଆସିପାରୁନାହାନ୍ତି, ଆଉ ଏଠି ସ୍କୋପ୍ ଆମେ ଯେଉଁମାନେ ଆକ୍ଟିଭ ସଂଘର୍ଷରତ ମହିଳା ସେମାନଙ୍କୁ ଆମେ ସ୍କୋପ୍ ଦେବୁ ଏଠି।
ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମ୍ନା ସାମ୍ନା ଜାରି ରହିବ।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆମ୍ନା ସାମ୍ନାରେ ଆପଣଙ୍କର ଅତିଥି ଅଛନ୍ତି ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ। କେନ୍ଦ୍ରରେ ଆପଣଙ୍କ ଶାସନ, ବଡ଼ ସଂଖ୍ୟାଗରିଷ୍ଠତା ସହିତ ସରକାର, ସମଗ୍ର ଭାରତରେ ବଡ଼ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆପଣଙ୍କର ନରେନ୍ଦ୍ର ମୋଦି। ଓଡ଼ିଶାରେ ଦୀର୍ଘ 16 ବର୍ଷ ହେବ ଗୋଟେ ସରକାର। ଏଇ ନାରୀ ନିର୍ଯାତନା ରାଜ୍ୟରେ ଆମର ଓଡ଼ିଶାରେ ଯେଉଁ ଦେଖାଯାଉଛି, ଆକୁ ନେଇ ରାଜ୍ୟ ବିଜେପି ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରିବା କଥା ସେଭଳି କରୁନାହିଁ। ଆପଣ ଅଭିଯୋଗ ଆଣୁଛନ୍ତି କେବଳ ଗଣମାଧ୍ୟମ ଆଗରେ, କିନ୍ତୁ ବାସ୍ତବରେ ଆପଣ ସେଇଟାକୁ ରୂପାନ୍ତର ଦେଇପାରୁନାହାନ୍ତି, ତା ବିରୁଦ୍ଧରେ ଜନମତ ସଂଗ୍ରହ କରିପାରୁନାହାନ୍ତି। କେଉଁଠି ପ୍ରୋବ୍ଲେମ୍ ରହୁଛି ଯେ ଆପଣ ଏତେ ଦିନ ହେଲା ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି, ଆପଣ ସୋସାଇଟି ସହିତ ଅଛନ୍ତି, ଆଇନଜୀବୀଙ୍କ ସହିତ ଅଛନ୍ତି, ଆପଣ ଜଣେ ଭଲ ସଂଗଠକ, ତା ପୂର୍ବରୁ ଦଳରେ ସମ୍ପାଦକ ଥିଲେ, ବର୍ତ୍ତମାନ ଆମର ରାଜ୍ୟ ସଭାପତି ମହିଳାର। କେଉଁଠି ମହିଳାଙ୍କର ପ୍ରୋବ୍ଲେମଟାକୁ ରାଜ୍ୟ ବିଜେପି କ୍ୟାରି କରିପାରୁନି?
ଦେଖନ୍ତୁ, ମହିଳାଙ୍କର ସମସ୍ୟାକୁ ବିଜେପି, ଆପଣ ଯେଉଁ କହୁଛନ୍ତି ଗଣମାଧ୍ୟମ ମାଧ୍ୟମରେ ଖାଲି ଉଠାଉଛୁ, ସେମିତି କଥା ନାହିଁ। ଲଗାତାର ଭାବେ ମହିଳା ମୋର୍ଚ୍ଚାର ଯେଉଁ ଜିଲ୍ଲା ସ୍ତରରେ ରିଏଲି କାର୍ଯ୍ୟକ୍ରମ ଯାଇପାରୁଛି, ତା ତଳ ସ୍ତରକୁ ଯିବା ବା ଏଇ ଯେଉଁ ସରକାର ଚାଲିଛି, ଏ ସରକାରର ବ୍ୟବସ୍ଥା ଆପଣମାନେ ଦେଖିବେ। କାଲି ଯେମିତି ଆମର ରାୟଗଡ଼ାରେ ମହିଳାମାନେ ଗଣଧାରଣାରେ ବସିଛନ୍ତି, ପୋଲିସ, ହଁ, ପୋଲିସଙ୍କୁ ମାନେ ମାଡ଼ ମାରିଛି, ମାନେ ଗୋଟେ ପୁରୁଷ ପୋଲିସ ମହିଳାର ହାତରେ ବାଡ଼ି ପୂରେଇକିରି ଏମିତି ଦାବି ଦେଇଛି ଯେଉଁଥିରେ ତାର ତିନିଟା ଆଙ୍ଗୁଠି ଫ୍ରାକ୍ଚର ଅଛି। ଏବଂ ଏଇ ଯେଉଁ ଦମନ ଲୀଳା, ଏ ଦମନ ଲୀଳା ବିରୁଦ୍ଧରେ ସଂଘବଦ୍ଧ ହେଇକିରି ମହିଳା ମୋର୍ଚ୍ଚା ଯେଉଁ ବାହାରିବା କଥା, ଆମକୁ ରିଏଲି ସମୟ ଲାଗୁଛି। ଏଇଥିପାଇଁ ଓଡ଼ିଶାର ଲୋକ ଆପଣମାନେ ଜାଣିଛନ୍ତି, ଯାହା ଚାଲୁଥାଏ ସେମିତି ଚାଲୁ, ସେଭଳି ମେଣ୍ଟାଲିଟିର ଓଡ଼ିଶାର ଲୋକ ଥାନ୍ତି। ଓଡ଼ିଶା ଲୋକଙ୍କୁ କେଉଁଠି ନା କେଉଁଠି ଏଇ ଯେଉଁ ଟଙ୍କିକିଆ ଚାଉଳ, ଆହାର, ନିରାମୟ, ଫ୍ରି, ସବସିଡ଼ି ଏସବୁର ଅନ୍ତରରୁ ବାହାରି ନିଜ ସମସ୍ୟା କଥା ଲୋକ ଚିନ୍ତା କରିପାରିନାହାନ୍ତି। ସେଇଥିପାଇଁ ଆମେ ଯେତେ ଏ କଥା ଉଠେଇଲେ ବି ଲୋକଙ୍କୁ ଧରୁନି। କିନ୍ତୁ ମୋତେ ଲାଗୁଛି ଓଡ଼ିଶାର ଲୋକମାନେ ଆଉ ଯୁବପିଢ଼ି, ଯେଉଁଠି 65% ଯୁବକ ଅଛନ୍ତି, ଯୁବକମାନେ ତାଙ୍କ ଭବିଷ୍ୟତ ପାଇଁ ଯଦି ଚିନ୍ତା କରିବା ଆରମ୍ଭ କରିବେ, ସେଦିନ ନିଶ୍ଚିତ ଭାବେ ଦେଖିବେ ତଳ ସ୍ତରକୁ ସେଇମାନେ ଉଠେଇବେ। ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା କରୁଛି, ପ୍ରତି ସମୟରେ ତାଙ୍କ ସାମ୍ନାକୁ ସମସ୍ୟା ନେଉଛି। ଆମେ ଆଜି ବି କହୁଛୁ ଯେ ମହିଳା ସଶକ୍ତ, ମହିଳା ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେଲେ ବି ଯଦି ମହିଳା ସୁରକ୍ଷିତ ନୁହନ୍ତି, କାଲି ଆପଣ ଦେଖିଥିବେ ବ୍ରହ୍ମପୁରରେ ଡିପ୍ଲୋମା ଝିଅଟେ 9ଟା ବେଳେ ଘରକୁ ଫେରୁଛି, ତାକୁ ପୋଲିସ ବୋଲି କହି, ମିଛ କହି ନେଇ ହସ୍ପିଟାଲରେ ତାର ଚେକ୍ କରିବେ ବୋଲି କହି ଗଣବଳାତ୍କାର କରୁଛନ୍ତି। ତ ଯେପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହେଁ, ମହିଳା ସାମାଜିକ ସ୍ଥିତି ଆଉ ଅର୍ଥନୈତିକ ବ୍ୟବସ୍ଥା ଯେତେ ସୁଦୃଢ଼ ଥିଲେ ବି କିଛି ହେଇପାରିବନି। ତେଣୁ ଏ ଇସ୍ୟୁ ପାଇଁ ସଚେତନତା ଦରକାର ଏବଂ ନିଶ୍ଚିତ ଭାବେ ମୁଁ ଆଶାବାଦୀ ଆମେ ଲୋକଙ୍କୁ ସଚେତନ କରେଇ ମହିଳାଙ୍କୁ ସ୍ୱାଧିକାର ପାଇଁ ଲଢ଼େଇ କରିବୁ ଆଉ ଧରିବ ଏ କଥା ଯେ ଆପଣ ଯେଉଁ ଭାବୁଛନ୍ତି ଆମେ ତଳ ସ୍ତରକୁ ନେଇପାରୁନୁ ବୋଲି, ପ୍ରକୃତରେ ଓଡ଼ିଶା ଯେପର୍ଯ୍ୟନ୍ତ ଓଡ଼ିଶାର ଲୋକ କିଛି ଶୁଣିବାକୁ ମନରେ ସ୍ଥିର କରିନାହାନ୍ତି, ତାଙ୍କୁ ଯେତେ ଶୁଣେଇଲେ ସେତେ ଶୁଣିବେନି। ତ ଓଡ଼ିଶାର ଲୋକ ଏବେ ଏବେ ଟିକେ ଭାବୁଛନ୍ତି କି ଚଲୋ ନାଇଁ ନବୀନ, ଆପଣ ଇତିଶ୍ରୀ ଭଳି ଝିଅ ଯେ କର୍ମଜୀବୀ ଝିଅଟେ, ତା ମୃତ୍ୟୁକାଳୀନ ଜମାନବନ୍ଦୀରେ ମୁଖ୍ୟମନ୍ତ୍ରୀ ଦାୟୀ ତା ମୃତ୍ୟୁ ପାଇଁ ବୋଲି କହିଲା ପରେ ବି ଓଡ଼ିଶା ଲୋକ ବୁଝୁନାହାନ୍ତି କି ଗୋଟେ ସାଧାରଣ ପରିବାରର ଝିଅଟେ ଚାକିରି କରିବାକୁ ରାୟଗଡ଼ା ଯାଇଥିଲା, ଟିକିରିରେ ଶିକ୍ଷୟିତ୍ରୀ ଥିଲା।
ସିବିଆଇ ତଦନ୍ତ କରୁଛନ୍ତି?
କରୁଛନ୍ତି, କିନ୍ତୁ ଓଡ଼ିଶାର ଲୋକମାନେ କିଛି ଦୋଷୀ ଭାବୁଛନ୍ତି? ଗୋଟେ ସାଧାରଣ ଜେସି ରାଜା ପଟ୍ଟନାୟକର ମୃତ୍ୟୁ ପାଇଁ ଦାୟୀ ବୋଲି ତାକୁ ସାଥୀ ସାଥୀ ଜେଲକୁ ନେଇଗଲେ। ତାପରେ ତାର ତର୍ଜମା ହେଲା, ସେ ନିର୍ଦ୍ଦୋଷ କି କ'ଣ ଭାବିଲେ, ତାକୁ ବାହାର କରିଦେଲେ। କିନ୍ତୁ ପ୍ରଥମେ ତ ଜେଲକୁ ନେଇଗଲେ। କିନ୍ତୁ ଗୋଟେ ଝିଅ ତା ଜମାନବନ୍ଦୀରେ ଦେଇଥିଲେ ତ ମୁଖ୍ୟମନ୍ତ୍ରୀ ଦାୟୀ, ସେ କହିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଅଲଗା ନିୟମ, ଜେସି ପାଇଁ ଗୋଟେ ଅଲଗା ନିୟମ। ଏ ତ ଗୋଟେ ସରକାର ଚାଲିଛି ଯେଉଁଥିରେ ସରକାର ମନ୍ତ୍ରୀଙ୍କ ପାଇଁ ଅଲଗା ନିୟମ, ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ।
ମ୍ୟାଡ଼ାମ୍, କେନ୍ଦ୍ରରେ ତ ଆପଣଙ୍କ ସରକାର ଅଛନ୍ତି, ଆପଣଙ୍କର କେନ୍ଦ୍ର ମହିଳା ଯିଏ ନ୍ୟାସନାଲ୍ ମହିଳା କମିଶନର ଯିଏ ଅଛନ୍ତି, ଭାରତୀୟ ଜନତା ପାର୍ଟି ନମିନେଟେଡ଼ କ୍ୟାଣ୍ଡିଡେଟ୍ ମାନେ ଲୋକ ଅଛନ୍ତି।
ସିଏ ଆସିକି ଦେଖିକି ଗଲେଣି ଆକ୍ଚୁଆଲି ଓଡ଼ିଶାରେ ମହିଳାମାନଙ୍କର କ'ଣ ପ୍ରୋବ୍ଲେମ୍?
ଆସିଛନ୍ତି, ଗତ ବର୍ଷ ଆସିଥିଲେ, 2015ରେ ଆସିଛନ୍ତି ସେ। 2016ରେ ଆମମାନେ ଗୋଟେ ପ୍ଲାନିଂ ଥିଲା କି ମୋ ପୂର୍ବରୁ ଯେ ଅଧ୍ୟକ୍ଷା ଥିଲେ, ସେ ଗୋଟେ ପ୍ଲାନିଂ କରିଥିଲେ କି ନବୀନ ସରକାରରେ ଯେତେ ସବୁ ମହିଳାଙ୍କର ଉପରେ ହେଇଛି, ତା ଉପରେ ଗୋଟେ ଚାର୍ଜସିଟ୍ କରିବେ ବୋଲି। ଏବଂ ସେଇ ଚାର୍ଜସିଟ୍ ପାଇଁ ଆମେ ଡାକିବୁ, କେନ୍ଦ୍ର ନେତୃତ୍ୱମାନଙ୍କୁ ଡାକିବୁ ଏବଂ ଓଡ଼ିଶାର ଛବି ଓଡ଼ିଶା ଲୋକଙ୍କ ସାମ୍ନାରେ ତାଙ୍କୁ
ନବୀନ ବାବୁଙ୍କ ବିରୁଦ୍ଧରେ କହିବେ?
ନିଶ୍ଚୟ କହିବେ। ନବୀନ କହୁଛନ୍ତି, ଏବେ ତ ସମସ୍ତେ କହିଲେଣି।
ମନ୍ତ୍ରୀମାନେ ଆସୁଛନ୍ତି, କହୁନାହାନ୍ତି ତ କହିଲେଣି ସବୁ?
ଏବେ ତ ସମସ୍ତେ କହିଲେଣି। ଓଡ଼ିଶାରେ ସମସ୍ତେ ଆପଣମାନେ ଦେଖିଥିବେ।
କିଏ କହିଲେଣି ମତେ କହୁନାହାନ୍ତି?
ଯୋଉ କେନ୍ଦ୍ର ପଇସା ଖର୍ଚ୍ଚ ହେଇପାରୁନି ବୋଲି ତ କେନ୍ଦ୍ରମନ୍ତ୍ରୀ ଆସିବା ଦ୍ୱାରା ଜଣାପଡୁଛି। 108 ଆମ୍ବୁଲାନ୍ସ ନବୀନ ବାବୁ ଚଲାଉଥିଲେ।
ୟୁପିଏ ଗଭର୍ଣ୍ଣମେଣ୍ଟର।
ନାଇଁ, ତାରୁ କାଢ଼ିଲେ କାହିଁକି? ତା ଦେହରେ କାଢ଼ିକିରି ସେଟା ପୁଣି ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସ ବୋଲି ଏନଡିଏ ଗଭର୍ଣ୍ଣମେଣ୍ଟରେ ଆସିଲା ପରେ ହିଁ କଲେ। ତେଣୁ ଆମ ସରକାର ବାରମ୍ବାର ଚିଠି ଲେଖିବା କାରଣରୁ ଲୋକ ସେନ୍ସିଟାଇଜ ହେଉଛନ୍ତି।
ଲୋକ ବୁଝିଲେଣି।
ନିଶ୍ଚିନ୍ତ ଭାବେ।
ଯେଉଁ କେନ୍ଦ୍ରୀୟ ଯୋଜନାକୁ ସବୁ କାଟି ଦେଉଛନ୍ତି ବଜେଟରେ ଆପଣଙ୍କର ସେଣ୍ଟ୍ରାଲ ଯେଉଁ 40 50 50 ଥିଲା, ଆକୁ ଆପଣ ବର୍ତ୍ତମାନ 40-60 କରିଦେଲେଣି।
ଏଇଟା ଭୁଲ କରିବ। 40-60ର ଯୋଜନା ଭିତରେ ଗୋଟେ ପୁଲ୍ ଜାଗା ଅଛି, ଯେଉଁଠିକି ଏମାନେ ଗୋଟେ ଲମସମ୍ ଆମାଉଣ୍ଟ ଦେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ତାର ନିଜ ଇଚ୍ଛାରେ ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା ରଖୁଛି। ମୁଁ ଭାବୁଛି ପଦ୍ଧତିରେ କିଛି ପରିବର୍ତ୍ତନ ଆଣୁଛନ୍ତି। ଯାହା ଚିରାଚରିତ ଢଙ୍ଗରେ ଚାଲିଛି ତା ନ ହୋଇ ରାଜ୍ୟକୁ ସୁଟ୍ କଲା ଭଳିଆ ରାଜ୍ୟ ତାର ପ୍ଲାନିଂ କରୁ, ତା ପାଇଁ ସେ ଦେଉଛନ୍ତି। ସେଇଟାକୁ ସେ ଯାହା ପାଉଛନ୍ତି କହୁନାହାନ୍ତି, ଯାହା ନ ପାଉଛନ୍ତି ସେଇଟା କହୁଛନ୍ତି। ଆଉ ମୁଁ ଭାବୁଛି ସେମାନେ ଯେତେ ଅର୍ଥ ଏନଡିଏ ଗଭର୍ଣ୍ଣମେଣ୍ଟ ବା ମୋଦି ସରକାରରେ ପାଇଲେ ବା ଯେତେ ସହଯୋଗ ପାଉଛନ୍ତି, ଆଉ କେଉଁବେଳେ ଓଡ଼ିଶା ପାଉଥିବ ମୁଁ ଭାବିପାରୁନି। କାରଣ ରେଲୱେରେ ସେମାନେ ଆରଥରକ 1700 ମାଗିଥିଲେ, 3400 କୋଟି ଆସିଲା। ଏବେ
5882 କୋଟି
କୋଟି ପାଖାପାଖି ଆସିଲା। ତେଣୁ ଯାହା ଯାହା ଯେତେବେଳେ ମାଗୁଛନ୍ତି ତ ତାଙ୍କୁ ଦିଆଯାଉଛି। କିନ୍ତୁ କଥା ହେଉଛି, ସିଏ ଯେଉଁ ଫର୍ମାଟ୍ରେ ମାଗୁଛନ୍ତି, ଯଦି ଓଡ଼ିଶା ପାଇଁ କ'ଣ ଖାଲି 60-40 ହେଲା ଆଉ ସାରା ଭାରତବର୍ଷ ପାଇଁ ହେଲାନି?
ସେ ମ୍ୟାଡ଼ାମ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମାଗୁଛନ୍ତି, ଆପଣ ଦେଇପାରୁନାହାନ୍ତି। ସେଟା ହେଉଛି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ସେଟା ଆପଣ ତ ଦେଇପାରୁନାହାନ୍ତି।
ଆପଣ ସିଏ ମାଗୁଛନ୍ତି କେମିତି? ତାଙ୍କ ଯେତେବେଳେ ପାର୍ଲାମେଣ୍ଟରେ ସେ ବ୍ୟବସ୍ଥା ଉଠୁଛି, ତାଙ୍କ ଏମପି ମାନେ ରହୁନାହାନ୍ତି, ତାହେଲେ ସେମାନେ ମାଗୁଛନ୍ତି କେମିତି? ଆପଣ ଯେଉଁ କହୁଛନ୍ତି କି ସେମାନେ ମାଗୁଛନ୍ତି, ଏଇଥରକ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କଥା ଆସିଲା ପାର୍ଲାମେଣ୍ଟରେ, ତାଙ୍କ ବିଜେଡ଼ିର ବିଧାୟକମାନେ, ଇଏ ବିଜେଡ଼ିର ସଦସ୍ୟମାନେ, ସାଂସଦମାନେ ଉପସ୍ଥିତ ନଥିଲେ। ତାହେଲେ ସେମାନେ ମାଗୁଛନ୍ତି ବୋଲି କେମିତି ଓଡ଼ିଶାବାସୀଙ୍କୁ ସେମାନେ ଭୁଆଁ ବୁଲାଉଛନ୍ତି? ଯଦି ସେମାନେ ସଂଘବଦ୍ଧ ହେଇ ମାଗନ୍ତେ, ସବୁ ଦଳର ସଦସ୍ୟମାନଙ୍କୁ କନଫିଡେନ୍ସରେ ନିଅନ୍ତେ, ତାହେଲେ ମୁଁ ଭାବୁଛି ଏକଥା ବି ହେଇପାରନ୍ତା।
ମ୍ୟାଡ଼ାମ୍, ଏବେ ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି ଆଉ ତିନୋଟି ପ୍ରଶ୍ନର ଉତ୍ତର ମଧ୍ୟ ଦୁଇଟି ରହିବ। ଏ ଦୁଇଟି ଭିତରୁ ଆପଣ ଗୋଟେ ଚଏସ୍ କରିବେ। ପ୍ରଶ୍ନ ନମ୍ବର 1, ଆପଣଙ୍କ ପ୍ରିୟ ନେତା କିଏ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନା ଶ୍ରୀଯୁକ୍ତ ଜୁଏଲ? ଯଦି ଆପଣ କହି ନପାରିବେ, ପାସ୍ ବି କରିପାରିବେ।
ନାଇଁ, ମୋର ପ୍ରିୟ ନେତା ତ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଆପଣଙ୍କ ବିରୋଧୀ ଦଳ କିଏ, ବିଜେଡ଼ି ନା କଂଗ୍ରେସ?
ବିଜୁ ଜନତା ଦଳ।
କଂଗ୍ରେସ ସହିତ ଟାଇପ୍?
କଂଗ୍ରେସ ତ ଆମର ସେଣ୍ଟ୍ରାଲି ବିରୋଧୀ, କିନ୍ତୁ ଓଡ଼ିଶାରେ ବିରୋଧୀ କହିଲେ ଯେ ସରକାରରେ ଅଛି ତାର ଆମେ ବିରୋଧୀ ଦଳ।
ଓଡ଼ିଶାରେ କଂଗ୍ରେସ ସହିତ ଆପଣ ବିରୋଧ ନାହାନ୍ତି?
ଓଡ଼ିଶାରେ ତ କଂଗ୍ରେସ କ୍ଷମତାରେ ନାହିଁ, ତା ସହିତ କୋଉ ବିରୋଧ କରିବାର ଅଛି କ'ଣ ଆମକୁ? କେନ୍ଦ୍ର ନାଇଁ, ଓଡ଼ିଶା ଯେହେତୁ ସେ ଗୋଟେ ଜାତୀୟ ଦଳ, ଜାତୀୟ ରୂପରେଖ ନେଇକରି ଭାଜପାର ତା ସହିତ ବିରୋଧୀ ଅଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆମର ପ୍ରଥମ ବିରୋଧୀ।
ଆପଣ କାହାକୁ ଜୟ ଜୟକାର କରିବେ, ଭାରତ ମାତା କି ଜୟ ନା ଜୟ ହିନ୍ଦ?
ଭାରତ ମାତା କି।
ଇଏ ଥିଲେ ରାଜ୍ୟ ବିଜେପି ମହିଳା ସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। କେତେ କଥା ମନ ଖୋଲିକି କହିଲେ ଆଉ କେତେ କଥା ଲୁଚେଇ ରଖିଲେ, ସେ ବିଚାର ଆପଣଙ୍କର। ନମସ୍କାର।